ବାହାର ରାଜ୍ୟରୁ ଆସିବାକୁ ଥିବା ବ୍ୟକ୍ତିଙ୍କ ପାଇଁ କ୍ୱାରେଣ୍ଟାଇନ୍ରେ ରଖିବାର ବ୍ୟବସ୍ଥା ଓ ଏମ୍ଏନ୍ଆର୍ଇଜିଏସ୍ ଓ ନରେଗା କାମ ଆରମ୍ଭ ପାଇଁ ଜରୁରୀ ବୈଠକ। ଆସିକା ବ୍ଲକ କନଫରେନ୍ସ ହଲ୍ ଠାରେ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ ଉପସ୍ଥିତିରେ ବିଡିଓ, ତହସିଲଦାର, ସିଡିପିଓ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନଙ୍କୁ ନେଇ ଲକଡାଉନ ଅବଧିର ପରବର୍ତ୍ତୀ ସମୟରେ ବାହାର ରାଜ୍ୟରୁ ଆସିବାକୁ ଥିବା ପାଖାପାଖି 18,000ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ କିଭଳି କ୍ୱାରେଣ୍ଟାଇନ୍ରେ ରଖିବାର ବ୍ୟବସ୍ଥା କରାଯିବ ଏବଂ ନରେଗା କାର୍ଯ୍ୟ କିଭଳି ଭାବରେ ଆରମ୍ଭ କରାଯିବ, ଏଥିରେ କିଭଳି ଭାବେ ସାମାଜିକ ଦୂରତ୍ୱ ରକ୍ଷା କରାଯିବ ଏବଂ ସାଧାରଣ ଲୋକମାନେ କିଭଳି କାମ ପାଇପାରିବେ, ଏନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଲୋକଙ୍କ ମନରେ ଭୟର ବାତାବରଣ ଦୂର କରିବା ସହ ପରବର୍ତ୍ତୀ ସମୟରେ ସ୍ଥିତି କିଭଳି ବଦଳିବ, ଏନେଇ ବିଡିଓ ଶ୍ରୀ ପ୍ରଦୀପ କୁମାର ପଣ୍ଡା ମତପୋଷଣ କରିଥିଲେ। ସମସ୍ତ ପଞ୍ଚାୟତରେ ବାହାରୁ ଆସିବାକୁ ଥିବା ବ୍ୟକ୍ତିଙ୍କ ପାଇଁ କ୍ୱାରେଣ୍ଟାଇନ୍ରେ ରଖିବାର ବ୍ୟବସ୍ଥା ନିମନ୍ତେ ପାନୀୟ ଜଳ ଯୋଗାଣ, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସଠିକ୍ ଭାବରେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅସହାୟ ଓ ଗୃହହୀନମାନଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦେବା ନିମନ୍ତେ ଆଗେଇ ଆସିବା ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ସମସ୍ତ ପିଆର୍ ମେମ୍ବରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କୌଣସି ଅସୁବିଧା ପରିଲକ୍ଷିତ ହେଲେ ବିଡିଓ କିମ୍ବା ତହସିଲଦାରଙ୍କ ସହିତ ଯୋଗାଯୋଗ କରି ସମସ୍ୟାର ସମାଧାନ କରିବା ପାଇଁ ସୂଚନା ପ୍ରଦାନ କରିଥିଲେ ବିଡିଓ। ନରେଗା ଅଧୀନରେ ଥିବା ସମସ୍ତ କାର୍ଯ୍ୟ ପରିଚାଳନା ନିମନ୍ତେ ଆଲୋଚନା ହେବା ସହିତ ସଚେତନତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।